ଝୁରୁଛି ମାଟି, ମନେ ପକାଉଛନ୍ତି ପ୍ରିୟଜନ, ଆତ୍ମୀୟ ସ୍ୱଜନ। ଆଖିରୁ ଲୁହ ଯେମିତି ଶୁଖିବାର ନାଁ ଧରୁନି। ଦେଶ ପାଇଁ ବଳିଦାନ ଦେଇଥିବା ଶହୀଦ ଲାନ୍ସ ନାୟକ ଶଶାଙ୍କ ଶେଖର ସାମଲଙ୍କର ଫଟୋ ଧରି ବାହୁନୁଛନ୍ତି ତାଙ୍କ ପତ୍ନୀ, ମା ଓ ଭଉଣୀ। ରୋଜଗାରିଆ ପୁଅ ଅସମୟରେ ଛାଡ଼ି ଚାଲିଯିବା ପରେ ପରିବାରରେ ଯେମିତି ଘୋଟି ଯାଇଛି କଳା ବାଦଲ। 2 ବର୍ଷର ପୁଅ କିଛି ବୁଝିପାରୁନଥିଲେ ବି ତା ଆଖି କିନ୍ତୁ ଖୋଜୁଛି କେତେବେଳେ ତା ବାପା ସବୁଥର ଭଳି ଆସି ତାକୁ କୋଳକୁ ଟେକି ନେବେ। ଶହୀଦ ଯବାନ ଶଶାଙ୍କଙ୍କ ମରଶରୀର ପଞ୍ଚଭୂତରେ ଲୀନ ହୋଇସାରିଛି ସତ, କିନ୍ତୁ ତା ସହିତ ନୀରବି ଯାଇଛି ଯାଜପୁର ଧର୍ମଶାଳା ବ୍ଲକର କ୍ଷେତ୍ରପାଳ ଗାଁ। ସଭିଏଁ ଝୁରୁଛନ୍ତି ବୀର ଯବାନଙ୍କୁ।
ମୁଁ ବି ଗର୍ବ କରୁଛି, ଏମିତି ସ୍ୱାମୀର ସ୍ତ୍ରୀ ହେଇଥିଲି, ମୁଁ ବି ଗର୍ବ କରୁଛି। ମୋର ସମସ୍ତ ଗାଁ ପରିବାରକୁ ବଞ୍ଚେଇକି ମୋ ପରିବାର ଉଚ୍ଛନ୍ନ କରିକି ଗଲେ। ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ତାଙ୍କୁ ମନେ ରଖନ୍ତୁ।
ତାଙ୍କ ବାପା ଥିଲେ, ତାଙ୍କ ଦାଦା ଦୁଇ ଜଣ, ଆଉ ବି ଏବେ ଗୋଟେ ପୁତୁରା ଅଛି, ଆଉ ଇଏ ପୁଅ ବି ଯାଇଥିଲା ଏକାଥରେ। ଇଏ ତ ଶହୀଦ ହେଇଗଲା ଦେଶ ପାଇଁ। ମୁଁ ଏତିକି ଗର୍ବ କରୁଛି, ମୁଁ ଗୋଟେ ଶହୀଦର ମା। କିନ୍ତୁ ହେଲେ ବାପା ପୁଅ ପାଇଁ ମୋ ଛାତି ଫାଟି ଯାଉଛି। ମୋର ସେଇ ଗୋଟିଏ ପୁଅ ମୋ 10 ପ୍ରାଣୀ ପରିବାରକୁ ପୋଷୁଥିଲା।
9 ବର୍ଷ ଧରି ଭାରତୀୟ ସ୍ଥଳସେନାରେ କାର୍ଯ୍ୟରତ ଥିଲେ ଶଶାଙ୍କ। ଆସନ୍ତା ମାର୍ଚ୍ଚ ମାସରେ ଘରକୁ ଫେରିବେ କହିଥିଲେ। ଏନେଇ ଛୁଟି ବି ମଞ୍ଜୁର ହୋଇଥିଲା। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ଲଦାଖରେ ଡ୍ୟୁଟିରେ ଥିବାବେଳେ ସେ ଶହୀଦ ହୋଇଥିଲେ। ଗାଁକୁ ଆସିଲା ଶଶାଙ୍କଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ବେଳେ ଶହୀଦ ପରିବାର ପ୍ରତି ସମବେଦନାର ସୁଅ ଛୁଟିଛି। ମନ ଭିତରେ ଅନେକ ଦୁଃଖ କୋହ ଥିଲେ ବି ଦେଶ ମାତୃକା ପାଇଁ ପ୍ରାଣବଳି ଦେଇଥିବାରୁ ପରିବାର ଲୋକେ ଗର୍ବ ଅନୁଭବ କରୁଛନ୍ତି। ସରକାର ଏହି ପରିବାରକୁ ସ୍ୱତନ୍ତ୍ର ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ନା, ମୁଁ 12 ତାରିଖ ଛୁଟି ଯାଉଛି। ମୁଁ ଏଇ 15 ଦିନ ଭିତରେ ଡାଉନ୍ ଯାଉଛି। ସିଏ ସେନୁ ପହଞ୍ଚିଲା ପରେ ମୁଁ 12 ତାରିଖ ବର୍ତ୍ତମାନ କହିବାକୁ ଗଲେ ପରିବାର ସିଏ ଆମର ସବୁ ତା ଉପରେ ଡିପେଣ୍ଡ କରୁଥିଲୁ। ସିଏ ଯେହେତୁ ଏମିତି, ତେଣୁକରି ଆମେ ସବୁ ବହୁତ ଭାଙ୍ଗି ପଡ଼ୁଛୁ। କ'ଣ କରିବୁ? ମାଆକୁ ବୁଝେଇବୁ ନା ଭଉଣୀକି ନା ବୋଉ ମାଆକୁ ନା ସେ କାହାକୁ ବୁଝେଇବୁ?
ତାଙ୍କ ପରିବାରରେ ଏକମାତ୍ର ରୋଜଗାରିଆ ପିଲା ସିଏ ଥିଲା, କିନ୍ତୁ ବର୍ତ୍ତମାନ ସେ ସେଇ ଇଏରେ ଯେତିକି ଗର୍ବିତ ଦେଶ ପାଇଁ ଜୀବନ ଦେଇଛନ୍ତି, ବର୍ତ୍ତମାନ ଚଳିବା ପାଇଁ ବି ସେତିକି ଦୁଃଖ ପ୍ରକାଶ କରୁଛନ୍ତି। ଯଦି ସରକାରଙ୍କ ତରଫରୁ, ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ହେଉ, ତାଙ୍କୁ ସୁଚିନ୍ତିତ ଅନୁଦାନ ପ୍ରଦାନ କଲେ ଆଉ ତାଙ୍କ ପରିବାରକୁ କିଛି ଚାକିରି ମଧ୍ୟ ଦେଲେ ସେ ଉପକୃତ ହେବେ।
ଯାଜପୁରରୁ ଗୁଲାବ ଗସ୍କ ରିପୋର୍ଟ, ଓଟିଭି।